ନୂଆ ଜେଜେମା, ନୂଆ ଜେଜେମା, ନୂଆ ଜେଜେମା କିଣିଲୁଣି?
ମା ପାଠ।
ସେ ପରା ଯିବା ସମୟରେ ଜମା ଆଉ ହସୁନି। ହଁ, ଜାଣିଗଲା ନା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ବନା ହେଉଛି ମାଛ। ବହୁତ ଦିନ ମାନେ 5 ଦିନ 6 ଦିନ ପରେ, କାହିଁକିନା ଶୁକ୍ରବାର ଦିନ ଗାଁରେ, ଶାଶୁଘର ଗାଁରେ ହନୁମାନ ଯଜ୍ଞ ହେଉଥିଲା। ତାପରେ ରବିବାର ଦିନ ସଂକ୍ରାନ୍ତି ଥିଲା, ମଙ୍ଗଳବାର ଦିନ ମୁଁ ଖାଏନି। ତ ଏମିତି ହିସାବରେ ବହୁତ ଦିନ ପରେ ଆଜି ନନଭେଜ୍ ମାନେ ମାଛ ବନୁଛି।
ये आप शक्ति का वरदान। देखिए, से ऑन कैमरा ଥିଲା ଭଲ। तो इधर देखो ना गोगी, यहाँ देख। ये आप शक्ति का नंगुल से ये आप शक्ति का वरदान है। शक्तिमान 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 शक्तिमान।
ଆଉ ଏଇଠି ଫ୍ରେଣ୍ଡସ୍, ସାଧା ଆଇଟମ୍ ଆଜି ବନୁଛି କୁନ୍ଦୁଡ଼ି ତରକାରୀ। ଯେଉଁମାନଙ୍କୁ କୁନ୍ଦୁଡ଼ି ଖାଇବାକୁ ଭଲ ଲାଗେନି ନା, ଏମିତି ପୋଟଳ ପରିକା ୟାକୁ ଛାଣିକିରି ଏମିତି ବନେଇବେ, ବହୁତ ବହୁତ ଟେଷ୍ଟି। ୟାର ସ୍ପେଶିଆଲ୍ ରେସିପି ଗୋଟେ କେବେ ଆପଣମାନଙ୍କ ସହ ସେୟାର କରିବି। ଯେଉଁମାନଙ୍କୁ ଜମା ବି ଭଲ ଲାଗେନି, ଏମିତି ଉପାୟରେ ବନେଇ ଖାଇବେ, ବହୁତ ବହୁତ ଭଲ ଲାଗିବ। ତାପରେ ଆଉ ଗୋଟେ ଆଜି ନୂଆ ଜିନିଷ ମୁଁ ବନଉଛି। ନୂଆ ଜିନିଷ ନୁହେଁ, ଏଇଟା ଆମ ପୂର୍ବ ଓଡ଼ିଶାରେ ମିଳେନି ଗୁଆଁର, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ମିଳେ, ସାଉଥ୍ ନର୍ଥ ସାଇଡ଼୍ରେ ବି ମିଳେ। ଆଉ ଏଇଟା ଦେଖନ୍ତୁ ଗୁଆଁର, ବହୁତ ହି ଟେଷ୍ଟି ପରିବା ଏଇଟା।
ଇଷ୍ଟର୍ଣ୍ଣ ସାଇଡ଼୍ରେ ଏଇଟା ପ୍ରାୟ ମିଳେନି, ମିଳେ ହିଁ ନାହିଁ। ବାକି ଟେଷ୍ଟ ବହୁତ ଭଲ। ଆଉ ଏଇଟା ହେଉଛି ଦେଶୀ ପରିବା। ଆଉ ଆମେ ଟିକେ ଏବେ ଦେଶୀ ପରିବା ବେଶୀ ଖାଇବା ପାଇଁ ଚେଷ୍ଟା କରୁଛୁ, କାହିଁକି ନା ବହୁତ ସାରା ଡିଜିଜ୍ ଫିଜିଜ୍ ସବୁ ବାହାରୁଛି, ଯାହା ବି ହେଉଛି ନା, ଦେଶୀ ପରିବା ଗୁଡ଼ା ଖାଇବା ନିହାତି ଜରୁରୀ, ଯେଉଁଟାକି ସାର କମ୍ ଦିଆହେଇଛି, ଅର୍ଗାନିକ୍ ଯାହା ବି ହଉ। ତ ଖୁସି, ଆଜି ମୁଁ ଡେଟକ୍ସ ୱାଟର ପିଇବିନି। ଆଜି ମୋ ଚିଟିଂ ଡେ। ମିଛ। ଆଜି ନା ମୋ ଚିଟିଂ ଡେ, ଡେଟକ୍ସ ୱାଟର ପିଇବିନି। ଆରାମ। ଗୁଗି।
ଆଉ ଏଇଠି ରହିଲା ବର୍ତ୍ତମାନ ଚା, ମାଆଙ୍କର ବିନା ଚିନି ବାଲା ଆଉ ମୋର ଚିନି ବାଲା। ଏଇ ଟିକେ ମୁଁ ଆସିଯାଇଛି ପାର୍ଲର ବହୁତ ଦିନ ପରେ, କାହିଁକିନା ଏବେ ସ୍କିନ୍ର ଜମା ବି କେୟାର ନେଇ ହେଉନି, ପୁରା ସ୍କିନ୍ ବହୁତ ଖରାପ ହେଇଗଲାଣି। ତ ଟିକେ ପାର୍ଲର ଆସିଯାଇଛି। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୋଇଛି ଆଉ ଶୋଇଥିଲା ବେଳେ ଆଇର ହରକତ, ସେ ପୁରା ମୋ ନଖକୁ ଦେଖିକିରି ପେଣ୍ଟିଂ ମାନେ କ'ଣ ଚଲେଇଛି ତାର ରିସର୍ଚ୍ଚ। ଆଉ ଖୁସି ୟାର କ୍ଲିପ୍ ନେଇଯାଇଛି ମୁଁ ଶୋଇଥିଲା ବେଳେ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖିବା ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Still then take care yourself, good bye and ନମସ୍କାର।